କାଲି ସକାଳୁ ଆଜି ସକାଳ ମଧ୍ୟରେ ରେନଫଲ୍ ପ୍ରାୟ ଓଡ଼ିଶାରେ କମିଯାଇଛି। 50 ମିଲିମିଟରରୁ ଅଧିକ ବର୍ଷା କୌଣସି ଜାଗାରେ ହେଇନାହିଁ। ଆମେ ହାଏଷ୍ଟ ବର୍ଷା ପାଇଛୁ ସମ୍ବଲପୁରର ବାମରାରେ 49 ମିଲିମିଟର, ତାପରେ ନେକ୍ସଟ ପୁରୀର କାକଟପୁରରେ 47 ମିଲିମିଟର, ସୁନ୍ଦରଗଡ଼ର ଗୋଟେ ଜାଗାରେ ପାଇଛେ 33 ମିଲିମିଟର। ଏମିତି ସାତଟା ଜାଗାରେ 30ରୁ 40, 49 ମିଲିମିଟର ଭିତରେ ବର୍ଷା ହେଇଛି। ତେଣୁ ମୋଟାମୋଟି ବର୍ଷା ପରିମାଣ କମିଯାଇଛି ଓଡ଼ିଶାରେ କାଲି ଆଉ ଆଜି ଭିତରେ। ଆଉ ଯାହା ଆମ ପାଖରେ ଆଇଏମ୍ଡିଙ୍କର ବର୍ତ୍ତମାନ ଯାଏ ଯାହା ଅଛି ଫୋରକାଷ୍ଟ, ଆଜି ଆଉ କାଲି ବର୍ଷା ସେମିତି ହେବ ନାହିଁ। ଏଇଟା ହେଲା ଆମର ଯାହା ଆମର ବର୍ତ୍ତମାନ ବର୍ଷାର ସ୍ଥିତି ରହିଛି ରାଜ୍ୟରେ। ଆଉ ଆମେ ନଦୀମାନଙ୍କର ସ୍ଥିତି ଯିବା, ମୁଁ ତ ପ୍ରଥମରୁ କହିବି ଯେ କୌଣସି ନଦୀରେ ସେମିତି ବନ୍ୟାର ପ୍ରଭାବ ବର୍ତ୍ତମାନ ନାହିଁ। ଆମେ ଯଦି ଯିବା ପ୍ରଥମେ ମହାନଦୀକୁ, କାଲି ଯେମିତି ଆମେ କହିଥିଲୁ, ଆମେ ହୀରାକୁଦରୁ 16ଟା ଗେଟ୍ ଦେଇକି ଯେଉଁ ପାଣି ନିଷ୍କାସନ କରିଛୁ କାଲିଠୁ, ଆଉ ଯାହା ବର୍ଷା ହେଇଥିଲା ତେଲ ବେସିନରେ, ସେଇ ପାଣିର ପ୍ରଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ମୁଁ କହିଥିଲି 6,50,000 କ୍ୟୁସେକ୍ସ ଜଳ ପ୍ରବାହିତ ହେଇପାରେ 4ଟା ପରେ ମୁଣ୍ଡଳିରେ। ସେଇଟା ବି 8-10 ଘଣ୍ଟା ରହିଲା ପରେ ଧୀରେ ଧୀରେ କମିଯିବ। ଯେହେତୁ ଏଇ ଫ୍ଲଡ଼ର ଆମ ଇଏ ଏତେ ଅଧିକ ନୁହେଁ, ଫ୍ଲୋର ପ୍ରଭାବ ଏତେ ଅଧିକ ରହିବ ନାହିଁ, ତେଣୁ ମହାନଦୀରେ ଆମେ ବନ୍ୟା ଆଶଙ୍କା କରିବା ନାହିଁ। କାରଣ ଏହା ପୂର୍ବରୁ ଦୁଇଥର 28,000 ଆଉ 30,000 ମୁଁ ଯେମିତି କାଲି କହିଥିଲି, ୟାଠୁ ଅଧିକ ଜଳ ବି ପ୍ରବାହିତ ହୋଇଥିଲା, ତା ଦ୍ୱାରା କୌଣସି ବନ୍ୟା ସୃଷ୍ଟି ହେଇନଥିଲା। ତ ଆଜି ଯାହା ହୀରାକୁଦର ରିଜର୍ଭର ବିଷୟରେ ମୁଁ କହିବି, ହୀରାକୁଦରେ ଆମେ ଅଛେ ଏବେ 623.45 ଫିଟ୍ରେ, ଆଉ ସେଠି 16ଟା ଗେଟ୍ ଖୋଲା ଅଛି। ଆମେ ବର୍ତ୍ତମାନ ଇନଲେଟ୍ ଆମର ଇନଫ୍ଲୋ ରିଜର୍ଭର ଭିତରକୁ ଯେଉଁ ଜଳ ପ୍ରବାହ ପାଉଛେ ପାଖାପାଖି 3,50,000 କ୍ୟୁସେକ୍ସ। ଆମେ 16ଟା ଗେଟ୍ ଆଉ ପାୱାର ଚ୍ୟାନେଲ୍ ଦେଇକି ଛାଡ଼ୁଛେ ତଳକୁ 2,86,000 କ୍ୟୁସେକ୍ସ। ତ ଆମର ବର୍ତ୍ତମାନ ଷ୍ଟ୍ରାଟେଜି ରହିଛି, ଯାହା ଲେବୁଲ୍ ଅଛି ହୀରାକୁଦରେ ତାକୁ ମେଣ୍ଟେନ୍ କରୁଛୁ, ସେତିକି ସୀମିତ ରଖିବାକୁ ଚେଷ୍ଟା କରୁଛୁ। ୟାର ଇନଫ୍ଲୋ ବି ସନ୍ଧ୍ୟାବେଳକୁ ଆଉଥରେ କମିଯିବ, ତେଣୁ ପୁଣି କାଲି ସକାଳକୁ ଆମେ ଡିସାଇଡ଼୍ କରିବା ଗେଟ୍ ବନ୍ଦ କରିବା ନା କ'ଣ, ତା ଉପରେ ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବୁ। ଆଉ ବର୍ତ୍ତମାନ ଯାହା ଦେଖିବା ଆଜି 12ଟା ସୁଦ୍ଧା ସ୍ଥିତି ଆମର ଯାହା ରହିଛି ଜଳପ୍ରବାହ ମହାନଦୀରେ, ଖଇରମାଲରେ ପିକ୍ ଯାଇଥିଲା କାଲି 5,90,000 କ୍ୟୁସେକ୍, ସେଇଟା କମିକି ଏବେ 4,78,000 କ୍ୟୁସେକ୍ସରେ ପହଞ୍ଚି। ସେମିତି ବରମୂଳରେ ବର୍ତ୍ତମାନ ଫ୍ଲୋ ରହିଛି 5,47,000 କ୍ୟୁସେକ୍ସ, ସେଟା ବି ବଢ଼ିକି 5,80,000 ଯାଇ ଯାଇଥିଲା କାଲି ରାତିରେ, ସେଠି ବି ଜଳ ପ୍ରବାହ କମିବାରେ ଆରମ୍ଭ କଲାଣି। ତ ସେଇ ଜଳପ୍ରବାହ ଖଇରମାଲ ଆଉ ବରମୂଳ କ୍ରସ୍ କଲା ପରେ ଆମର ମୁଣ୍ଡୁଳିରେ ପହଞ୍ଚିଥାଏ। ମୁଣ୍ଡୁଳିରେ ଆଜି 12ଟା ସୁଦ୍ଧା ଜଳପ୍ରବାହ ଅଛି 6 ଲକ୍ଷ କ୍ୟୁସେକ୍ସ, ସେଇଟା ମ୍ୟାକ୍ସିମମ୍ 50,000 କ୍ୟୁସେକ୍ସ ସନ୍ଧ୍ୟା ସୁଦ୍ଧା ବଢ଼ିବ ବୋଲି ଆମର ଆକଳନ କରିଛୁ। ତେଣୁ ମୋଟାମୋଟି ମହାନଦୀରେ ସେମିତି ବନ୍ୟା ହେବ ନାହିଁ ବୋଲି ଆମର ଯାହା ଆକଳନ ରହିଛି। ଦ୍ୱିତୀୟରେ ଯିବା ବୈତରଣୀ। ବୈତରଣୀରେ ତ ମୁଁ କହିଥିଲି କାଲିଠୁ ବି 2 ମିଟର ପାଣି ଲେବୁଲ୍ କମିଲାଣି। ଆଉ ଆମର ଜଳପ୍ରବାହ ଯେଉଁଟା ଅଛି ଆମର ଆନନ୍ଦପୁର ବ୍ୟାରେଜରୁ, ସେଠୁ ବି ଆମର ଜଳପ୍ରବାହ କମିକି 900 800 କ୍ୟୁସେକ୍ସକୁ ପଳେଇ ଆସିଲାଣି। ତେଣୁ ସେଠି ଦ୍ରୁତ ଗତିରେ ଆମର ବନ୍ୟାର ପ୍ରଭାବ କମିବାରେ ଲାଗିଛି। ଆଉ ଆଜି ଯାହା ଆମେ ଆଖୁଆପଦାରେ ଯେଉଁ ଲେବୁଲ୍ ନିଏ ସବୁବେଳେ ଆମର ରେଫରେନ୍ସ ପାଇଁ, ସେଠି ଆଜି 12ଟା ସୁଦ୍ଧା ଆମର ଲେବୁଲ୍ ଅଛି 17.81, ଏଇଟା ଫଲିଂ ଟ୍ରେଣ୍ଡରେ ଅଛି, କମୁଛି ଆସ୍ତେ ଆସ୍ତେ। ଅର୍ଥାତ୍ ସେଇଟା ଆମର ୱାର୍ଣ୍ଣିଂ ଲେବୁଲ୍ ଯେଉଁଟା 17.83 ତା ତଳେ ଅଛି, ଡେଞ୍ଜର ଲେବୁଲ୍ 18.33। ତେଣୁ ଏ ଦୁଇଟା ଲେବୁଲ୍ରୁ ଆମର ତଳେ ପ୍ରବାହ ହେଉଛି ଜଳ ଏବଂ ସେଇଟା ଧୀରେ ଧୀରେ କମୁଛି। ଯେହେତୁ ବର୍ଷା ବି ନାହିଁ, ଆମେ ଆଶା କରୁଛୁ ଏଇଟା ଆହୁରି କାଲିକି କମିଯିବ। ତାପରେ ଆମେ ଦେଖିବା ଆମର ବ୍ରାହ୍ମଣୀ ବେସିନରେ, ବ୍ରାହ୍ମଣୀରେ ଯେମିତି ଆମେ ମେଜରମେଣ୍ଟ ନୁହେଁ ଜେନାପୁରରେ, ସେଠି ଆମର ଆଜି ଲେବୁଲ୍ ଅଛି 21.10 ମିଟର, ଫଲିଂ ଟ୍ରେଣ୍ଡରେ ଅଛି। ସେଠି ୱାର୍ଣ୍ଣିଂ ଲେବୁଲ୍ ଆମର ରହୁଛି 22 ମିଟର, ଡେଞ୍ଜର ଲେବୁଲ୍ ଅଛି 23 ମିଟର। ତ ଆମର କହିବା କଥା ହେଲା ଯେ ୱାର୍ଣ୍ଣିଂ ଲେବୁଲ୍ 1 ମିଟର ତଳେ ଜଳ ପ୍ରବାହିତ ହେଉଛି ବ୍ରାହ୍ମଣୀ ନଦୀରେ ବି। ଆଉ ବ୍ରାହ୍ମଣୀ ନଦୀରେ ଆମେ ଆରମ୍ଭରୁ ହିଁ ଜଳ ନିୟନ୍ତ୍ରିତ କରିକି ଛାଡ଼ୁଛୁ ରେଙ୍ଗାଲି ଡ୍ୟାମ୍କୁ, ସୋ that ବଡ଼ ବନ୍ୟା ନ ହେଉ। ସେଥିପାଇଁ ଆମର ବି ବର୍ତ୍ତମାନ ମନିଟରିଂ କରିଛୁ ଏବଂ ସେ ପ୍ରୟାସ ବି ଜାରି ରହିଛି। ଆଉ ସେ ତାପରେ ଦେଖିବା ସାଳନ୍ଦୀ, ସାଳନ୍ଦୀର ଆମର ରାଜଘାଟରେ ଆଜି ଲେବୁଲ୍ ଅଛି 14.20 ଫିଟ୍, କାଲି ଥିଲା 15 ଫୁଟ ଉପରେ। ତେଣୁ ସେଠି ବି ଫଲିଂ ଟ୍ରେଣ୍ଡ ହେଇକି କମିଗଲାଣି ଜଳପ୍ରବାହ, ତାର ଡେଞ୍ଜର ଲେବୁଲ୍ 17 ଫୁଟ। ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗରେ ବର୍ତ୍ତମାନ ବନ୍ୟା ସ୍ଥିତି କିଛି ନାହିଁ, ସେଠି 3-4 ମିଟର ତଳେ ଜଳପ୍ରବାହ ରହିଛି ଆମର ଡେଞ୍ଜର ଲେବୁଲ୍। ଆଉ ରହିଲା ଜଳକାରେ ଆମର ଆଜି ଲେବୁଲ୍ ରହିଛି ମଥାନୀ ରୋଡ଼ ଭିତରେ 6.22 ମିଟର, ତାର ଡେଞ୍ଜର ଲେବୁଲ୍ ଆପଣମାନେ ଜାଣନ୍ତି 6.5 ମିଟର, ସେଇଟା ବି ଫଲିଂ ଟ୍ରେଣ୍ଡରେ ଅଛି, ସେଠି ପାଣି କମିବାରେ ଲାଗୁଛି। ତ ଏଇସବୁ ହେଲା ଆଜିର ସ୍ଥିତି ବିଭିନ୍ନ ନଦୀର ଓଡ଼ିଶାରେ।